କେବେ ହେଲେ ମା କ୍ଷୀର ଛଡ଼ା କୌଣସି ଖାଦ୍ୟ ଶୁଏଇକି ଦେବେନି।
8 ମାସର ଛୁଆକୁ ଖାଇବାରେ ଲୁଣ ଦିଆଯାଇପାରିବ କି?
ଛୁଆ ପାଟିକୁ ବୁଜି ଦେଉଛି, ଖାଉନାହିଁ, ତାମାନେ ପାଟି ଭିତରେ କିଛି ଅସୁବିଧା ଅଛି। ତେଣୁ 12 ବର୍ଷ ଯାଏଁ ଆପଣଙ୍କ ଛୁଆ ହନ୍ତସନ୍ତ ହେବ, ଖାଇପାରିବ ନାହିଁ, ତଣ୍ଟି ଦରଜ ହେବ। ସଂକଳ୍ପ ଟିଭିର ପ୍ରଥମ ପ୍ରୟାସ ହେଲା ପ୍ରତିଟି ବାପା ମାଆଙ୍କୁ ଛୁଆର ଯତ୍ନ ବିଷୟରେ ଶିଖେଇବା। ତେଣୁ ଆସନ୍ତୁ, ଯଦି ଆପଣ ବାପା ମା ହେଇନାହାନ୍ତି ତାହେଲେ ଦେଖନ୍ତୁ କେମିତି ଛୁଆର ଯତ୍ନ ନେବେ। ଯଦି ବାପା ମା ହେଇସାରିଛନ୍ତି ତାହେଲେ ମଧ୍ୟ ଦେଖନ୍ତୁ, ନିଜର ଯାହା ପ୍ରଶ୍ନ ପଚାରନ୍ତୁ, ପିଲାଙ୍କ ଡାକ୍ତର ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପ୍ରତି ରବିବାର ଦିନ ଗୋଟିଏ ଗୋଟିଏ ପାଇବେ ଆପଣ ଏପିସୋଡ଼।
ମୋର ବର୍ଷକର ଛୁଆ କିଛି ଖାଉନି ଆଉ ପାଣି ଜମା ପିଉନି, କେବଳ କ୍ଷୀର ପିଉଛି, ସେଇଟା ବି ବହୁତ କମ୍।
ବର୍ଷକର ଛୁଆ ପାଣି ପିଉନି କି ଖାଉନି ମାନେ ତା ଜିଭରେ ଘା ହେଇଛି କିମ୍ବା ଫଙ୍ଗସ୍ ହେଇଛି। ତୁରନ୍ତ ନେଇ ଡାକ୍ତରଙ୍କୁ ଦେଖାନ୍ତୁ। ଆଣ୍ଟିଫଙ୍ଗାଲ ଔଷଧ ମାରିଲେ ଛୁଆ ଭଲ ହେଇଯିବ। ଏବଂ ଯଦି ଜିଭରେ ଘା ହେଇଛି ତା ପାଇଁ ମଧ୍ୟ ଔଷଧ ଅଛି, ଡାକ୍ତର ଲେଖିଦେବେ, ତାକୁ ମାରିଲେ ଛୁଆ ଭଲ ହେଇଯିବ।
4 ମାସର ଛୁଆ ଖାଇବା ବେଳେ ତଣ୍ଟିରେ ଲାଗିଯାଉଛି, ଏଇଟା ନର୍ମାଲ ନା କିଛି ସମସ୍ୟା ଅଛି?
ନର୍ମାଲ, କିଛି ଅସୁବିଧା ନାହିଁ। ପବନ ଅଛି, ପେଟେଇ ବାଡ଼ି ଦିଅନ୍ତୁ, ଏଇଟା ହେବନି ଆଉ।
ମୋ ପୁଅକୁ 2 ବର୍ଷ, କିଛି ବି ଖାଉନି, କେବଳ ଗ୍ରାଇଣ୍ଡିଙ୍ଗ କରିଦେଲେ ଗୋଡ଼ରେ ଶୋଇକି ଖାଉଛି। ଖାଇବାକୁ ଦେଲେ ବିରକ୍ତ ହୋଇ କାନ୍ଦୁଛି, ବାନ୍ତି କରୁଛି। କ'ଣ କରିବି କୁହନ୍ତୁ?
ଭଗବାନଙ୍କ ଦୟା ଆଜ୍ଞା, ଛୁଆର କିଛି କ୍ଷତି ହେଇନି। ପ୍ରଥମ ଜିନିଷ କରନ୍ତୁ, ଶୁଏଇକି ଆଜିଠୁ ଦେବେନି, ବସେଇକିରି ଦେବେ। ନହେଲେ ଖୁଆଉଥିବା ଖାଦ୍ୟ ଯଦି ତା ଶ୍ୱାସନଳୀରେ ଗଳିଯାଏ, ସେଗୁଡ଼ା ବାହାରି ଆସିବ ଏବଂ ସଙ୍ଗେ ସଙ୍ଗେ ଛୁଆର ପ୍ରାଣ ଛାଡ଼ିଯିବ। ତେଣୁ ଗୋଟିଏ ଜିନିଷ କରିବେନି, କେବେ ହେଲେ ମା କ୍ଷୀର ଛଡ଼ା କୌଣସି ଖାଦ୍ୟ ଶୁଏଇକି ଦେବେନି, ଏଇଟା ମନେ ରଖିଥାନ୍ତୁ। 2, ଖାଇବା କେତେବେଳେ ଦେବେ? ବସେଇକି ଦେବେ। ତେଣୁ ଛୁଆକୁ ଭଲ ଲାଗିଲା ଭଳିଆ ଘରେ ଖାଦ୍ୟ ତିଆରି କରିକି ଦିଅନ୍ତୁ। ତା ଛୁଆ 15 ମିନିଟ୍ ବା 20 ମିନିଟ୍ରେ ଯେତିକି ଖାଇଲା ଦିଅନ୍ତୁ, ଜବରଦସ୍ତି କରିବେନି, ଦେଖିବେ ଛୁଆ ଆରାମରେ ଖାଇବ। 3, ଛୁଆ ଖାଇଲା ବେଳେ କୌଣସି ଖାଦ୍ୟର ଆଲର୍ଜି ଅଛି କି ନାହିଁ ଦେଖନ୍ତୁ। ଯଦି ଆଲର୍ଜି ଅଛି, ସେ ଆଲର୍ଜି ଥିବା ଫୁଡ଼୍ ଖାଦ୍ୟ ଦିଅନ୍ତୁ ନାହିଁ। ତେଣୁ ଏତକ ସରିଲା ପରେ ଆଉ ଗୋଟିଏ ଜିନିଷ ହେଲା, ଛୁଆ ସବୁତକ ଯତ୍ନ ଯେତକ ଘରେ ଠିକ୍ ଭାବରେ ଦେବେ, ତାକୁ ଜେଜେମା ଆଈ ଗାଇଡ଼ କରିବେ, ମା ଏକ୍ଜିକ୍ୟୁଟ୍ କରିବ, ତାହେଲେ ଆମର ସବୁତକ ଛୁଆ ସୁସ୍ଥ ରହିବେ।
8 ମାସର ଛୁଆକୁ ଖାଇବାରେ ଲୁଣ ଦିଆଯାଇପାରିବ କି?
ହଁ, ମଣିଷ ଛୁଆ, ମଣିଷ ଖାଦ୍ୟ, ଲୁଣଟା ଆମର ସୋଡ଼ିୟମ, ବଡ଼ିର ରିକ୍ୱାରମେଣ୍ଟ ଅଛି, ଦେବନି କାହିଁକି?
ମୋ ଝିଅକୁ 8 ମାସ, କିଛି ଖାଇବାକୁ ଦେଲେ ଆଖିକୁ ଜୋରରେ ବୁଜି ଦେଉଛି, ପାଟି ଖଟା ଖାଇଲା ଭଳି କରୁଛି। 6-7 ମାସରେ ବାରମ୍ବାର ଖାଉଥିଲା, ଏବେ ଖାଉନି।
ଛୁଆ ପାଟିକୁ ବୁଜି ଦେଉଛି, ଖାଉନାହିଁ, ତାମାନେ ପାଟି ଭିତରେ କିଛି ଅସୁବିଧା ଅଛି। ଆଇଦର ଫଙ୍ଗସ୍ ହେଇଛି କିମ୍ବା ଜିଭରେ ଘା ହେଇଛି କିମ୍ବା ଗାଲରେ ଘା ହେଇଛି କିମ୍ବା ଦାନ୍ତ ଇଏ ଖାଇଲା ଫଳରେ, ଇନଫେକ୍ସନ୍ ହେଲା ଫଳରେ ନର୍ଭ ଏକ୍ସପୋଜ ହେଇକିରି କାଟୁଛି। ତେଣୁ ତୁରନ୍ତ ନେଇ ଡାକ୍ତରଙ୍କୁ ଦେଖାନ୍ତୁ, ସେ ଦେଖିକି ଚିକିତ୍ସା ଦେବେ, ଛୁଆ ଭଲ ହେଇଯିବ।
ମୋ ପୁଅକୁ 2 ବର୍ଷ, ଠିକରେ ଖାଉନି କିଛି, ତା ଦାନ୍ତ ଠିକରେ ହଉନି, କେଉଁ ଦାନ୍ତ ପୋକ କାଟିଛି ଆଉ କେଉଁ ଦାନ୍ତରୁ ରକ୍ତ ବାହାରୁଛି, କ'ଣ କରିବି?
ଛୁଆକୁ ଆପଣ ଯତ୍ନ ନେଇନାହାନ୍ତି ମୂଳରୁ। ଆପଣ ଛୁଆକୁ ବଢ଼ିଆ ଗଛ ଲଗେଇଲା ଭଳିଆ ବଢ଼େଇଥାନ୍ତେ, ସାର ଦେଇଥାନ୍ତେ, ଗଛ ଏଡ଼େ ବଢ଼ିଆ ହେଇଛି ବୋଲି ଆପଣ ଗର୍ବ ଅନୁଭବ କରୁଥାନ୍ତେ। ଯେହେତୁ ଆପଣ ଛୁଆର ଯତ୍ନ ନେଇନାହାନ୍ତି, ବର୍ଷକରୁ ଦାନ୍ତ ଘଷେଇ ନାହାନ୍ତି, କୁଳି କରେଇ ନାହାନ୍ତି, ଖାଇବା ପରେ ଫୁଟା ପାଣି ଦେଇନାହାନ୍ତି, ଏବଂ ସେଇଥିପାଇଁ ଦାନ୍ତ ଗୁଡ଼ିକ ପୁରା ଖରାପ ହେଇଗଲାଣି। ଆଉ ମନେ ରଖିଥାନ୍ତୁ, ଦାନ୍ତ ଡାକ୍ତରମାନେ 12 ବର୍ଷ ପର୍ଯ୍ୟନ୍ତ ଆପଣଙ୍କ ଛୁଆକୁ ଛୁଇଁବେନି। ତେଣୁ 12 ବର୍ଷ ଯାଏଁ ଆପଣଙ୍କ ଛୁଆ ହନ୍ତସନ୍ତ ହେବ, ଖାଇପାରିବ ନାହିଁ, ତଣ୍ଟି ଦରଜ ହେବ। ତେଣୁ ପାଖରେ ଡାକ୍ତରଙ୍କୁ ପଚାରିକି ଯେଉଁ ପାଟି ଦାନ୍ତ ନ କାଟିବା ଭଳିଆ ଔଷଧ ଖାଇକି ସେ ଖାଦ୍ୟ ଖାଉ, ଆଉ ଘରୋଇ ଖାଦ୍ୟ ଦିଅନ୍ତୁ।
ମୋ 4 ମାସର ଛୁଆ 5-10 ମିନିଟ୍ ଖାଇଲା ପରେ ଶୋଇପଡ଼ୁଛି, ପୁଣି 15-20 ମିନିଟ୍ ପରେ କାନ୍ଦୁଛି ଖାଇବା ପାଇଁ, କ'ଣ କରିବି?
ମା କ୍ଷୀର ଛୁଆ ପେଟକୁ ଥରେ ଗଲେ, କାର୍ବୋହାଇଡ୍ରେଟ୍ ଗଲା କ୍ଷଣି ଛୁଆକୁ ନିଦ ମାଡ଼ି ଆସେ। ସେଥିପାଇଁ ମା ଛୁଆକୁ କ୍ଷୀର ଦେଲାବେଳେ ବାଁ ହାତରେ ଧରିଲା, ଛୁଆକୁ ମୁଣ୍ଡକୁ ଚାପିକି ଧରିଲା, ଯଦି ଶୋଇପଡ଼ୁଛି ଗାଲକୁ ମାରି ମାରିକା ଦେଲେ ଛୁଆ ଉଠିବ ଏବଂ ଖାଇବ। ତେଣୁ ଭଲ ଭାବରେ ଖୁଆନ୍ତୁ, ଗୋଟେ ପଟରୁ 15ରୁ 20 ମିନିଟ୍, ଆର ପଟରୁ 15-20 ମିନିଟ୍ ଦିଅନ୍ତୁ, ତାହେଲେ ଛୁଆ ବଢ଼ିଆ ଶୋଇବ। ଏବଂ ନୁହଁ ଯେ ଅଳ୍ପ ଖାଇକି ଶୋଇପଡ଼ିଲେ କିଛି ସମୟ ପରେ ସେ କ୍ଷୀର ତଳକୁ ପଳାଇବ। ମା କ୍ଷୀରଟା ଜଲ୍ଦି ଜଲ୍ଦି ହଜମ ହୁଏ, କିନ୍ତୁ ଡବା କ୍ଷୀର, ଗାଈ କ୍ଷୀର ଡେରିରେ ହୁଏ।
ତେଣୁ ଏ ଜାଗାରେ କ'ଣ କରନ୍ତି କିଛି ଲୋକ, ଦେଖେ ତୋ କ୍ଷୀର ପାଉନଥିଲା, ତେଣୁ ମୁଁ ଗାଈ କ୍ଷୀର ଦେଇଦେଲି, ଗାଈ ଡବା କ୍ଷୀର ଦେଇଦେଲି, ଛୁଆ ବେଶୀ ସମୟ ଶୋଇଲା। ତା ନୁହଁ, ଗାଈ କ୍ଷୀର ବା ଡବା କ୍ଷୀର ପେଟ ଭିତରେ ବେଶୀ ସମୟ ରହେ, କାହିଁକିନା ହଜମ ହୁଏନି। ମା କ୍ଷୀରଟା ଜଲ୍ଦି ଜଲ୍ଦି ହଜମ ହୁଏ, ଛୁଆ ଜଲ୍ଦି ଜଲ୍ଦି କାନ୍ଦେ।